ଘରେ ଯଦି ମଟର ଥାଏ, ତାହେଲେ ଇଚ୍ଛା ହୁଏ ଆମକୁ କିଛି ତରକାରୀ କରିବା ପାଇଁ କିମ୍ବା ରାଗଚଣା କରିବା ପାଇଁ। ଆଜି ମୁଁ ଆପଣମାନଙ୍କ ସହ ରାଗଚଣାର ରେସିପି ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନୂଆ ରେସିପିଟି। ପ୍ରଥମେ ମୁଁ ଚଣାକୁ ଏଠି, ଚଣା ମାନେ ମଟରକୁ ଏଠି ମୁଁ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେଇଛି। ଯଦି ଆପଣ ସକାଳୁ କରିବାକୁ ଚାହୁଁଛନ୍ତି, ତାହେଲେ ରାତିରୁ ବତୁରାଇବେ। ରାତିରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଦିନରେ ହିଁ ବତୁରାଇ ଦେବେ। 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆକୁ ମୁଁ ଭଲ ଭାବରେ ବତୁରାଇ ଦେଇଛି। ତାପରେ ଯେଉଁ ପାଣି ଥିଲା ଆର ମୁଁ ବାହାର କରିଦେଲି। ବାହାର କରିକି ଗୋଟେ ପ୍ରେସର୍ କୁକର୍ରେ ପକାଇଦେଲି। 200ରୁ 250 ଗ୍ରାମ ଏଠି ମୁଁ ମଟର ନେଇଛି। ତାକୁ ଆମେ ଭଲ ଭାବରେ ସିଝାଇ ଦେବା। ଭଲ ଭାବରେ ମାନେ 2ଟି ସିଟି ଦେବା। ଅଧିକା ସିଟି ଦେଲେ ସେ ଚଣା ବେଶୀ ଯଦି ଖରାପ ହେଇଯିବ, ତାହେଲେ ଭଲସେ ହେବନି ରାଗ ଚଣା। ଟିକେ ଟାଣ ଥିବ ଚଣାଟା, ଆମେ ଏମିତି ସିଝେଇବା। ଭଲ ଭାବରେ ଯଦି ସିଝିଯିବ, ମାନେ ଖାଲି ସିଝିବ ଏମିତି ନର୍ମାଲି, ପୁରା ଆମେ ସିଝେଇବାନି। ତାପରେ ଭଲ ଭାବରେ ସିଝିଲା ପରେ ଏଠି ଆମେ କଢ଼ାଇ ଗରମ କରିଦେବା। ଗରମ କରିକି ସେଥିରେ ତେଲ ଆଡ଼୍ କରିଦେବା। ତାପରେ ପଞ୍ଚ ଫୁଟଣ ମୁଁ ଏଠି ଦେଇଦେଲି। ତାକୁ ଭଲ ଭାବରେ ଫୁଟିଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ମଧ୍ୟ ପକାଇଦେଲି। ଆକୁ ଭଲ ଭାବରେ ଆମେ ଏମିତି ଅଳ୍ପ ସମୟ ଭାଜିଦେବା। ଭାଜିଲା ପରେ ମୁଁ ଯେଉଁ ପିଆଜ ନେଇଥିଲି, ଏଠି 2ଟା ମୁଁ ପିଆଜ ନେଇଥିଲି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍, ପକାଇକି ଭାଜିଦେବା। ଭାଜି ଏମିତି ଏପଟ ସେପଟ କରିକି ଅଳ୍ପ ସମୟ ଭାଜିଲା ପରେ ସେଥିରେ ଅଦା ରସୁଣର ଗୋଟେ ଛେଚା ପକାଇଦେବା। ଅଳ୍ପ ସମୟ ତାକୁ ବି ଅଳ୍ପ ସମୟ ଏମିତି ଭାଜିବା, ଯେମିତିକି ଭଲ ଭାବରେ ତା'ର କଲର୍ ଚେଞ୍ଜ ହେଇଯିବ। ତାପରେ ଯେଉଁ ମଟର ନେଇଥିଲେ, ସିଝା ମଟର, ତାକୁ ଆଡ଼୍ କରିଦେବା। ତାକୁ ଏପଟ ସେପଟ କରିକି ଟିକେ ଭାଜିବା। ତାପରେ ଯେଉଁ ଆମେ ବେସିକ୍ ମସଲା ନେଇଥିବା, ତାକୁ ଆଡ଼୍ କରିଦେବା। ଯେମିତିକି ଆମେ ବେସିକ୍ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଏଠି ମୁଁ ଜିରା ଗୁଣ୍ଡ ନେଇଛି, ପରେ ମସଲା ଗୁଣ୍ଡ ଆଡ଼୍ କରିବି। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ପକାଇକି ଆମେ ଆକୁ ଅଳ୍ପ ସମୟ ଏମିତି ଭାଜିବା, ଯେମିତିକି ଭଲ ଭାବରେ ମସଲାଟାର ମିଶିଯିବ। ଭଲ ଭାବରେ ମସଲା ମିଶିଲା ପରେ ଆକୁ ଆମେ କିଛି ସମୟ ପାଇଁ କଭର୍ କରିଦେବା। କଭର୍ କଲା ପରେ ଅଳ୍ପ ସମୟ ଏମିତି ରହିଲା ପରେ ତାପରେ ତାକୁ ଦେଖିବା, ବଢ଼ିଆ ସେ ଗୋଟେ ବନିଯାଇଛି ଆମ ରାଗ ଚଣା। ତାପରେ ଶେଷରେ ଆମେ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରି ଅଳ୍ପ ସମୟ ଏମିତି ଭାଜିବା ଏପଟ ସେପଟ କରିକି। ତାପରେ ଆମର ଏଠି ରେଡ଼ି ହେଇଯିବ ରାଗ ଚଣା। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆମର ଗଞ୍ଜାମ ଷ୍ଟାଇଲରେ ଏଇଟା ବନାନ୍ତି। ଏଥିରେ ଆଳୁ ବିଲକୁଲ ବି ଆଡ଼୍ କରାଯାଏନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ।